ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ମୁଁ ରିଜୱାନ। ଆସନ୍ତୁ ନଜର ପକାଇବା ଆଜିର ଏକ ବିଶେଷ ଖବର ଉପରେ। ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ନିୟମ କାନୁନ ତିଆରି କରି ଚାଷୀଙ୍କ ପେଟରେ ନାତ ମାରିବା ଛଡ଼ା ଆଉ କିଛି କରୁନାହାନ୍ତି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ଲ୍ୟାମ୍ପ ଅଧୀନସ୍ଥ ସାହାରପଡ଼ା ମଣ୍ଡିରେ ଧାନ ବିକ୍ରି କରି ଗତ ବର୍ଷରୁ ପ୍ରାୟ 60ରୁ ଅଧିକ ଚାଷୀ ଏ ପର୍ଯ୍ୟନ୍ତ ଧାନର ମୂଲ୍ୟ ପାଇନାହାନ୍ତି। ଏ ବର୍ଷ ପୁଣି ଧାନ ମଣ୍ଡି ଖୋଲାଯାଇଛି, ମାତ୍ର ଏ ବର୍ଷ ସରକାରଙ୍କର ନିୟମ ଅଜବ। ନିୟମକୁ ଚାଷୀ ମାନିବାକୁ ନାରାଜ। ଧାନ କ୍ୱିଣ୍ଟାଲ ପିଛା 5 କିଲୋକୁ ବାଦ ଦିଆଯିବା, ବସ୍ତାର ମୂଲ୍ୟ ନ ଦେବା, ଲେବର ମଜୁରୀ ନ ଦେବାକୁ ବିରୋଧ କରି ଆଜି ଶହ ଶହ ଚାଷୀ ସାହାରପଡ଼ା ମଣ୍ଡି ଆଗରେ ଧାରଣାରେ ବସିଛନ୍ତି। ଏହି ଶହ ଶହ ଚାଷୀଙ୍କ ନେତୃତ୍ୱ ନେଇଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ଆବାହକ। ସେ କହିଥିଲେ ଯେ ସରକାର ଚାଷୀମାନଙ୍କ ଠାରୁ 5 କିଲୋ ଧାନ କାଟିବା ବନ୍ଦ କରନ୍ତୁ, ବସ୍ତାର ମୂଲ୍ୟ ଦିଅନ୍ତୁ, ଲେବର ଚାର୍ଜ ଦିଅନ୍ତୁ, ତାପରେ ଧାନ କିଣିବା ଆରମ୍ଭ କରନ୍ତୁ। ଆମର ଦାବି, ଆଜି କେତେଜଣ ଅଣଚାଷୀ ଧାନ ବେପାରୀ ପୋଲିସକୁ ଲଗାଇ ଧାନ ବିକୁଛନ୍ତି। ଆଜି ମଣ୍ଡିକୁ ଆସିଥିବା ହଜାର ହଜାର କ୍ୱିଣ୍ଟାଲ ଧାନ ମଧ୍ୟରୁ ମାତ୍ର ଜଣେ ଚାଷୀ ଅଛନ୍ତି, ଆଉ ସବୁ ବେପାରୀଙ୍କର। ପାଟଣା ଆଇଆଇସି ଏବଂ ଏସ୍ଡିପିଓଙ୍କୁ ପଚାରିବାରୁ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଆସିଛୁ, ଆମେ କାହା ପାଇଁ ଆସିନୁ ବୋଲି କହିଥିଲେ। ଅପରାହ୍ନରେ ସାହାରପଡ଼ା ବିଡିଓ ଓ ତହସିଲଦାର ଧାରଣାସ୍ଥଳରେ ଉପସ୍ଥିତ ରହି ଚାଷୀଙ୍କୁ ବୁଝାସୁଝା କରିବା ସହ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସାହାରପଡ଼ା ବ୍ଲକରୁ ଆମ ପ୍ରତିନିଧି ଦୁର୍ଯ୍ୟୋଧନ ସେଠୀଙ୍କ ସହ କେଦାରନାଥ ଆରୁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।
ଏଠି କିଛି ଆଜି କିଛି ଝାମେଲା ହେଇଛି?
ନାଇଁ, କିଛି କିଛି ନାହିଁ, ଲୋକ ଧାନ ଦଉଛନ୍ତି, କିଛି।
ସେ ଯୋଉ ଧାରଣାରେ ବସିଛନ୍ତି, ସେ କହୁଛନ୍ତି ଆମକୁ ଧାରଣାରେ ବସିବା ପାଇଁ ଦେଉନାହାନ୍ତି।
କିଏ ବସିଛନ୍ତି?
ହଁ?
କିଏ ବସିଛନ୍ତି?
ନବନିର୍ମାଣ କୃଷକ ସଂଗଠନ।
ବସିଛନ୍ତି?
ବସିଛନ୍ତି ନା, ଆପଣ ତ
ହଁ, ସେ କହିଲେ ଆମକୁ କ'ଣ ଜବରଦସ୍ତ ବାହାର କରିଦେଉଥିଲେ।
ପୋଲିସ ପୋଲିସ ଆମକୁ ଦଉନି ବସିବା ପାଇଁ।
କିଏ ବସିଛନ୍ତି? କିଏ ମନା କରୁଛି?
ସେଇଟା ଏବେ ବସିଛନ୍ତି।
ଆମେ ମନା କରୁଛୁ?
ତାକୁ ପଚାରିଲା ବେଳେ ସେମାନେ କହୁଛନ୍ତି ଯେ ଆମେ ବସିଛୁ ଧାରଣାରେ, କିନ୍ତୁ ପୋଲିସ ଆମକୁ ବସନି, ପାଟିତୁଣ୍ଡ।